ରାଞ୍ଚି ଦିନିକିଆରେ ଦକ୍ଷିଣ ଆଫ୍ରିକାକୁ ୧୭ ରନରେ ପରାସ୍ତ କଲା ଟିମ୍ ଇଣ୍ଡିଆ। ୩ ମ୍ୟାଚ୍ ବିଶିଷ୍ଟ ସିରିଜରେ ଭାରତ ୧-୦ରେ ଆଗୁଆ। କୁଲଦୀପକୁ ୪, ହର୍ଷିତକୁ ୩ ୱିକେଟ୍। ବିରାଟ କୋହଲିଙ୍କ ୧୩୫ ରନ୍ର ବିସ୍ଫୋରକ ଇନିଂସ। ଆସନ୍ତା ୩ରେ ରାୟପୁରରେ ଖେଳାଯିବ ଦ୍ୱିତୀୟ ଦିନିକିଆ ମ୍ୟାଚ୍। ବାରବାଟୀ ଭାରତ ଦକ୍ଷିଣ ଆଫ୍ରିକା ଟି-20 ମ୍ୟାଚ୍ ପାଇଁ ଆସନ୍ତାକାଲି ଅନଲାଇନରେ ବିକ୍ରି ହେବ ଟିକେଟ୍। ୫ ତାରିଖରେ ସାଧାରଣ ଦର୍ଶକଙ୍କ ପାଇଁ ଟିକେଟ୍ କାଉଣ୍ଟରରେ ବିକ୍ରି ହେବ ଟିକେଟ୍। ସୂଚନା ଦେଲେ ଓସିଏ ସମ୍ପାଦକ ସଞ୍ଜୟ ବେହେରା। ପିଲାଙ୍କ ପାଇଁ ଜଙ୍କ ଫୁଡ୍ ଚିନ୍ତା। ସମସ୍ତ ଅଙ୍ଗନବାଡ଼ି ସେଣ୍ଟର, ଶିଶୁ ଯତ୍ନ କେନ୍ଦ୍ର, ୱାନ୍ ଷ୍ଟପ୍ ସେଣ୍ଟର, ଶକ୍ତି ସଦନ, ଶକ୍ତି ନିବାସ ସହ ଘରୋଇ ପ୍ରତିଷ୍ଠାନରେ ଲାଗିବ ତେଲ ବୋର୍ଡ। କେଉଁ ଖାଦ୍ୟରେ ଅଛି କେତେ ତେଲ, ଖାଇଲେ କ'ଣ ହେବ, ସେ ନେଇ କରାଯିବ ସଚେତନ। ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦି ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦେଇଥିଲେ ଆହ୍ୱାନ।